ଭେଟିଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ନବୀନ ନିବାସରେ ହେଲା ସାକ୍ଷାତ। କାଲି କୋଣାର୍କ ଓ ପୁରୀ ପରିଦର୍ଶନ କରିବେ କେସିଆର। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଭିନ୍ନ ପ୍ରକଳ୍ପର କରିବେ ଶିଳାନ୍ୟାସ। ସଭାସ୍ଥଳକୁ ପାଣି ପାଉଚ, ପାଣି ବୋତଲ ନେବା ମନା। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବାଲେଶ୍ୱର ଅର୍ଡର ବଜାର ପ୍ରେମିକ ଘରୁ ନାବାଳିକାଙ୍କ ମୃତଦେହ ଉଦ୍ଧାର ଘଟଣା। ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ପ୍ରେମିକ ଓ ବାପାଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଖ୍ରୀଷ୍ଟମାସ ପାଇଁ ଉତ୍ସବ ମୁଖର କଟକ ଓ ବ୍ରହ୍ମପୁର ସହର। ଚିକମିକ ଆଲୁଅରେ ସଜେଇ ହେଲାଣି ବିଭିନ୍ନ ଚର୍ଚ୍ଚ। ସାନ୍ତାକ୍ଲଜ ଟୋପି, ଖ୍ରୀଷ୍ଟମାସ ଟ୍ରି ଓ କେକ୍ ଦୋକାନରେ ଜମୁଛି ଭିଡ଼। ସଫଳ କିନ୍ତୁ ଭିନ୍ନ, ସଂଘର୍ଷ କରି ଆଗକୁ ବଢ଼ିଛନ୍ତି ଭିନ୍ନ ମଣିଷମାନେ। କଳିଙ୍ଗ ଟିଭିରେ କିନ୍ନରଙ୍କୁ ନେଇ ଦେଶର ପ୍ରଥମ କାର୍ଯ୍ୟକ୍ରମ ସଫଳତାର ସହ 25ତମ ଅଧ୍ୟାୟ ପୂରଣ କରିଛି ଭିନ୍ନ ମଣିଷ ଭିନ୍ନ କଥା। ନମସ୍କାର, ନ୍ୟୁଜ୍ ଟାଇମ୍ ନଗର ଲାଇଭକୁ ସ୍ୱାଗତ କରୁଛି ମଧୁସ୍ମିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ସାକ୍ଷାତ କରିଛନ୍ତି କେସିଆର। ନବୀନ ନିବାସରେ ଦୁଇ ନେତା ସାକ୍ଷାତ ଆଲୋଚନା କରୁଛନ୍ତି। ଦୁଇ ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି କେ ଚନ୍ଦ୍ରଶେଖର ରାଓ। ଆସନ୍ତାକାଲି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ କୋଣାର୍କ ପରିଦର୍ଶନ କରିବା ସହ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଏହାପରେ ଭୁବନେଶ୍ୱର ଫେରି ନବୀନ ନିବାସରେ ମଧ୍ୟାହ୍ନ ଭୋଜନ କରିବା ପରେ ପଶ୍ଚିମବଙ୍ଗ ଯିବେ। କେସିଆରଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ସାକ୍ଷାତ କରିଛନ୍ତି କେସିଆର। ନବୀନ ନିବାସରେ ଦୁଇ ନେତା ସାକ୍ଷାତ ଆଲୋଚନା କରୁଛନ୍ତି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି କେ ଚନ୍ଦ୍ରଶେଖର ରାଓ ଏବଂ ଆସନ୍ତାକାଲି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଏହାପରେ କୋଣାର୍କ ପରିଦର୍ଶନ କରିବେ। ତା ସହିତ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଚିତ୍ର ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ସାକ୍ଷାତ କରିଛନ୍ତି କେସିଆର ଏବଂ ନବୀନ ନିବାସରେ ଦୁଇ ନେତା ସାକ୍ଷାତ ଆଲୋଚନା କରୁଛନ୍ତି। ତାର ଚିତ୍ର ଦେଖିପାରୁଛନ୍ତି। ଦୁଇ ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି କେ ଚନ୍ଦ୍ରଶେଖର ରାଓ। ନବୀନ ଓ କେସିଆର ଭେଟଘାଟ, ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ସାକ୍ଷାତ କରିଛନ୍ତି କେସିଆର ଏବଂ ନବୀନ ନିବାସରେ ଦୁଇ ନେତା ସାକ୍ଷାତ ଆଲୋଚନା କରିଛନ୍ତି। ବର୍ତ୍ତମାନ ଯାହା ଅପଡେଟ୍ ସୂଚନା ଆସୁଛି ଯେ ଦୁଇ ନେତାଙ୍କର ଆଲୋଚନା ଚାଲିଛି ନବୀନ ନିବାସରେ ଏବଂ ଦୁଇ ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି କେ ଚନ୍ଦ୍ରଶେଖର ରାଓ। ଦୁଇ ନେତାଙ୍କ ଭେଟଘାଟ ଏବଂ ଆଲୋଚନା ଚାଲିଛି ବର୍ତ୍ତମାନ ନବୀନ ନିବାସରେ। କିଛି ସମୟ ପୂର୍ବରୁ ଆସି ପହଞ୍ଚିଛନ୍ତି କେସିଆର ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ସାକ୍ଷାତ କରିଛନ୍ତି ଏବଂ ତା ସହିତ ବର୍ତ୍ତମାନ ଯାହା ଅପଡେଟ୍ ସୂଚନା ରହୁଛି, ବର୍ତ୍ତମାନ ନବୀନ ନିବାସରେ ଆଲୋଚନା କରାଯାଉଛି ବା ଆଲୋଚନା ଚାଲିଛି। ଦୁଇ ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି କେ ଚନ୍ଦ୍ରଶେଖର ରାଓ ଏବଂ ତା ସହିତ ଆସନ୍ତାକାଲି ମଧ୍ୟ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ କୋଣାର୍କ ପରିଦର୍ଶନ କରିବେ। ତା ସହିତ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଏହାପରେ ଭୁବନେଶ୍ୱର ଫେରି ନବୀନ ନିବାସରେ ମଧ୍ୟାହ୍ନ ଭୋଜନ କରିବା ପରେ ସେ ପଶ୍ଚିମବଙ୍ଗ ଯିବେ। ତେବେ ଭୁବନେଶ୍ୱରରେ କେସିଆରଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ବର୍ତ୍ତମାନର ଅପଡେଟ୍ ସୂଚନା ରହୁଛି, ନବୀନ ନିବାସରେ ଦୁଇ ନେତାଙ୍କର ଆଲୋଚନା ଚାଲିଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ସାକ୍ଷାତ କରିଛନ୍ତି କେସିଆର। କିଛି ସମୟ ପୂର୍ବରୁ କେସିଆର ଆସି ପହଞ୍ଚିଛନ୍ତି ଏବଂ ନବୀନଙ୍କୁ ଭେଟିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି କେସିଆର ଏବଂ ବର୍ତ୍ତମାନ ଆଲୋଚନା କରାଯାଉଛି ଏବଂ ଦୁଇ ନେତାଙ୍କ ଭେଟଘାଟ ଚାଲିଛି ବର୍ତ୍ତମାନ ନବୀନ ନିବାସରେ। ଏବଂ ଦୁଇ ଦିନିଆ ଯାହା ସୂଚନା ରହୁଛି, ଦୁଇ ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି କେ ଚନ୍ଦ୍ରଶେଖର ରାଓ ଏବଂ ବର୍ତ୍ତମାନ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ସାକ୍ଷାତ କରିଛନ୍ତି କେସିଆର। ତା ସହିତ ଆଲୋଚନା ମଧ୍ୟ କରାଯାଉଛି।
ସିଧାସଳଖ ଚିତ୍ର ଦେଖୁଛନ୍ତି ନବୀନ ନିବାସରୁ। କେସିଆର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଉପହାର ଦେଇଛନ୍ତି ଏବଂ କିଛି ସମୟ ପୂର୍ବରୁ ପହଞ୍ଚିଛନ୍ତି କେସିଆର, ନବୀନଙ୍କ ସହିତ ସାକ୍ଷାତ କରୁଛନ୍ତି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଦୁଇ ନେତାଙ୍କ ଭେଟଘାଟ ନବୀନ ନିବାସରୁ ସିଧା ପ୍ରସାରଣ। ଯାହା ପୂର୍ବରୁ ଆଲୋଚନା କରାଯାଉଥିଲା, କେସିଆର ଆସି ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବେ। ଅନେକ ବରିଷ୍ଠ ନେତାଙ୍କ ସହିତ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ତା ସହିତ ନବୀନ ପଟ୍ଟନାୟକଙ୍କୁ ମଧ୍ୟ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଥିଲା। ବର୍ତ୍ତମାନର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେସିଆର ଭେଟିଛନ୍ତି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ସାକ୍ଷାତ କରିଛନ୍ତି। ତା ସହିତ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖୁଛନ୍ତି, ଆଲୋଚନା କରାଯାଉଛି। ନବୀନ ନିବାସରୁ ସିଧା ପ୍ରସାରଣ ଆପଣ ଦେଖୁଛନ୍ତି। ଏ ହେଉଛି କିଛି ସମୟ ପୂର୍ବର ଚିତ୍ର, ଆପଣ ସିଧାସଳଖ ଦେଖୁଛନ୍ତି। କେସିଆର ପହଞ୍ଚିଛନ୍ତି, ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ବର୍ତ୍ତମାନ ଯାହା ଅପଡେଟ୍ ରହୁଛି, ନବୀନଙ୍କ ସହିତ ସାକ୍ଷାତ କରିଛନ୍ତି ଏବଂ ଆଲୋଚନା କରୁଛନ୍ତି କେସିଆର। ଟିକେ ଏହାର ପୂର୍ବ ସମୟର ଚିତ୍ର ଦେଖୁଛନ୍ତି, କେସିଆର ଆସି ପହଞ୍ଚିଥିଲେ ନବୀନ ନିବାସରେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ସାକ୍ଷାତ କରିଥିଲେ। ତାଙ୍କୁ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧନା ଦିଆଯାଇଥିଲା। ସେତେବେଳର ଚିତ୍ର ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ। ଏବଂ ବର୍ତ୍ତମାନ ନବୀନ ନିବାସରେ ଦୁଇ ନେତାଙ୍କର ଭେଟଘାଟ ଏବଂ ଆଲୋଚନା ଚାଲିଛି।
I was very glad to have met Mr. K.C. Rao today. We discussed matters of mutual interest, of national interest. I congratulated him on his tremendous victory in the assembly elections in Telangana, also on his agricultural policy, which we too have brought out an agricultural policy which has some of the progressive points of the Telangana policy. We discussed the Polavaram issue and how to carry that forward. This is among the major subjects that Mr. Rao and I discussed. And also the 33% women's reservation in the Lok Sabha and the State Assembly.
Sir, can we just say that is it just a step forward for the non-BJP and non-Congress alliance in the country?
Sir,
We had a general discussion on matters of national interest. We will take the talks forward.
Naveen KCR meet will go forward for the national politics in the 2019 election, sir.
We mean, is a federal front happening?
I beg your pardon?
Federal front.
What about it? We discussed.
Is a step for the federal front?
No, it is not a general step.
No, sir, Mr. Rao has been pushing hard for an alternative front. You say federal front or like that, with taking with the regional party.
So we've discussed.
So you are one of part.
We are indeed a regional party.
Have such thing been discussed or not?
We have discussed several things, including a further friendship amongst like-minded parties.
So will Naveen KCR meet today will go forward for the 2019 election in the national politics, sir?
In the parliament elections, we had not thought that far. Let's see.
Sir, who is the bigger rival among BJP and Congress? Of you, who?
For the regional parties?
That is Mr. Rao's business, not mine to say.
No. So you,
The Congress accusing that BJD and
I think you put...
sir,
TRS is B team of NDA.
Listen, I am not here to speculate about all that. You've asked enough questions. Would people like to ask something from here?
Sir.
Mr. Rao, why don't you ask him?
Yeah, Mr.
But
Sir, my question for you. Mamta Didi has made it very clear that she is going to be part of Grand Alliance, although she has some reservation on PM candidate. She said that it will be chosen after election. So, yet you are visiting her.
See, let me make things very clear to you.
Yeah.
There is no hanky-panky in this. It is certain that country needs a change, a qualitative change, for which the dialogue has begun. We are doing our efforts. Nothing has come out concrete now. I think shortly something will emerge.
Any dialogue with BJD?
Definitely, why not?
He's been speaking to me this evening.
Naveen Dada, we are right in front of you.
Exactly.
Both of us are right in front of you. So, see, let me complete.
So
Let us not be hasty. We have just begun the dialogue. We will shortly meet again and how to take things forward. It is the first time today. Definitely we need to talk to some more people in the country, across the nation. We have just started. You will see the developments in the future.
So can we say,
Let us not be so anxious right now.
Sir, we will
so can we say that regional parties are being united for the 2019 election?
I can say certainly one thing, that there is a dire need for the unification of the regional parties in the country.
Sir, can you expect some good news till tomorrow like that?
Yes, we strongly believe there has to be an alternative to Congress and BJP.
Sir, how do you react on the Honorable Chief Minister Naveen Patnaik's new initiative just before yesterday on farmers empowerment, sir?
I really heartfully congratulate Naveen ji for his very good initiative regarding the farmers, and he's a very senior chief minister in the country. He has been doing lot of good things for the state of Odisha. I have no iota of doubt about it. He is a good model, role model. He is known to be a selfless political leader in the country, tall personality. And we remember Bijuji when he was fighting against the emergency and all that. And he is a proud son of the Bijuji. We are really proud of him. He is a very senior political leader. I really congratulate him on the recent policy of farmers which is brought out by Naveen ji. And he has also proposed, I received a letter in Hyderabad proposing 33% reservation for women in the legislature at the state level and national level, both the legislatures. I congratulate him. We fully support the cause of women which he has taken up. He is a tall personality, and we hope something to emerge very recently. We will come out with full details very shortly. Thank you.
Sir, can you tell
There is,
KCR ji, you have right Bandhu.
something in Telugu, sir? For our Telugu viewers, can you tell something in Telugu, sir?
Yes, certainly. Well, I can say a sentence.
Regarding,
What is there?
sir, please, sir, please.
ఈరోజు భువనేశ్వర్లో చాలా సీనియర్ నాయకులు, చాలా టాల్ పర్సనాలిటీ శ్రీ నవీన్ పట్నాయక్ గారితో కలవడం జరిగింది. వారు చాలా పాజిటివ్గా చెప్పారు. దేశం గురించి ఏదో చేయాల్సిన అవసరం ఉందని చెప్పారు. రాజకీయాలలో గుణాత్మక మార్పు జరగాల్సిన అవసరం ఉందని చెప్పారు. మా చర్చలు ఈరోజే ప్రారంభమయ్యాయి. త్వరలో మళ్ళీ కలుద్దామని నిర్ణయం చేశాం. డెఫినెట్గా పాజిటివ్ డైరెక్షన్లో మా కలయిక ముందుకు పోతుంది. ఈ దేశానికి కొంత లాభం చేస్తుంది. Thank you.
Naveen sir will address in Odia.
1 minute. 1 minute. Mr. Rao has come to Odisha and to the Jagannath Mandir in Puri to offer his thanks to Lord Jagannath for his tremendous victory.
Will we expect a future meet soon?
Yes, why not?
That will be there.
Sir, are you discuss about the Kalia program?
Sir, how will you react to Congress? Congress is alleging that both of you just doing as a B team of the BJP. Just
Of the BJP.
Yes.
yeah, B team of
Now, see, these days, let me tell you, it has become a big joke in the country.
Exactly.
Narendra Modi goes to Hyderabad and says, I am the B team of Congress. Sonia Gandhi and Rahul Gandhi, they go to Hyderabad and they tell me that I am the B team of BJP. We are no team, by very sorry. We are our own team. You will see it very shortly.
Sir, what is in the menu?
We are our state's teams, all right?
Exactly.
Sir, what is in the menu, sir?
Tomorrow Narendra Modi is coming to Odisha, sir.
ସିଧାସଳଖ ଚିତ୍ର ଦେଖୁଥିଲେ ନବୀନ ନିବାସରୁ ଏବଂ ଦୁଇ ନେତା ଆଲୋଚନା କରିବା ପରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ତା ସହିତ କେସିଆର ମଧ୍ୟ ନିଜେ ପ୍ରତିକ୍ରିୟା ରଖିଛନ୍ତି।
ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କର ପ୍ରଶଂସା ମଧ୍ୟ କରିଛନ୍ତି କେସିଆର ଏବଂ ପୁଣି ଥରେ ଭେଟିବା ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ ଏବଂ ଏଥିରେ କୌଣସି ଅସୁବିଧା ନାହିଁ, ପୁଣି ଥରେ ମଧ୍ୟ ଭେଟିବାରେ କୌଣସି ଅସୁବିଧା ନାହିଁ, ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ଦୁଇ ନେତା ଆଲୋଚନା କରିବା ପରେ ସିଧାସଳଖ ପ୍ରତିକ୍ରିୟା ରଖିଛନ୍ତି ଗଣମାଧ୍ୟମ ଆଗରେ। ତାର ଚିତ୍ର ଆପଣ ଦେଖୁଥିଲେ, ନବୀନ ନିବାସରୁ ଏହାର ସିଧା ପ୍ରସାରଣ ଦେଖୁଥିଲେ। ତେବେ ଦୁଇ ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି କେସିଆର। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖର ରାଓ, କେ ଚନ୍ଦ୍ରଶେଖର ରାଓ ଆସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଥିଲେ, ତା ସହିତ ଆଲୋଚନା ମଧ୍ୟ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର। ହେମନ୍ତ, କେମିତି ଦେଖୁଛନ୍ତି କିଛି ସମୟର ସାକ୍ଷାତ, ହୁଏତ କ'ଣ ସବୁ ସ୍ୱପ୍ନ ଦେଖାଇପାରେ, ଇଏ ସବୁ ବର୍ତ୍ତମାନର ଚର୍ଚ୍ଚା ବର୍ତ୍ତମାନ ରାଜନୈତିକ ମହଲରେ, କେମିତି ଦେଖୁଛନ୍ତି ଏହି ସାକ୍ଷାତକୁ?
ଦେଖନ୍ତୁ ମଧୁସ୍ମିତା, ବେଶ କିଛି ସମୟ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ଦୁଇ ନେତା ଆଲୋଚନା କରିଥିଲେ। ଯେଉଁଭଳି ଭାବରେ ନବୀନ ପ୍ରଥମେ ଆସି ଗଣମାଧ୍ୟମକୁ କହିଥିଲେ ଯେ ଏକ ଭଲ କଥାବାର୍ତ୍ତା ହୋଇଛି, ବିଶେଷ କରି ଯେଉଁଭଳି ଭାବରେ ତାଙ୍କର ତେଲେଙ୍ଗାନା ମଡେଲକୁ ସେ ପ୍ରଶଂସା କରିଛନ୍ତି, ତେଲେଙ୍ଗାନାରେ ଯେଉଁଭଳି ଭାବରେ ସେ ବିପୁଳ ମାର୍ଜିନରେ ଜିତିକି ଆସିଛନ୍ତି, ନିକଟରେ ଯୋଉ ନିର୍ବାଚନ ହୋଇଥିଲା ତାକୁ ମଧ୍ୟ ସେ ତାଙ୍କୁ କଂଗ୍ରାଚୁଲେଟ କରିଛନ୍ତି। ସେଇଭଳି ଭାବରେ ଜାତୀୟ ରାଜନୀତି କଥା ଯେତେବେଳେ ପଚରାଯାଇଛି ସେତେବେଳେ ସେ କହିଛନ୍ତି ଯେ ନିଶ୍ଚିତ ଭାବେ ଏହା ଏକ ଆମେ ଆରମ୍ଭ କରିଛୁ, ଆମ ଭିତରେ କଥାବାର୍ତ୍ତା ଚାଲିଛି, ବର୍ତ୍ତମାନ ପ୍ରଥମ ଡାଇଲଗ କଥାବାର୍ତ୍ତା ଚାଲିଛି। ଆଉ ଉଭୟ ମଧ୍ୟ କହିଛନ୍ତି କଂଗ୍ରେସ ଆଉ ବିଜେପି ଠାରୁ ସେମାନେ ସମଦୂରତା ରକ୍ଷା କରିଛନ୍ତି। ତେଣୁ ଦେଶର ଗଠନ ଦିଗରେ, ଦେଶର ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବେ ଆଞ୍ଚଳିକ ଦଳର ଭୂମିକାକୁ ଉଭୟ ଗୁରୁତ୍ୱ ଦେଇଛନ୍ତି। ସେମାନେ କହିଛନ୍ତି ଆମେ କାହାର ପାର୍ଟି ନୁହଁ, ଆମେ ପାଇଁ ରହିଛୁ, ରାଜ୍ୟ ପାଇଁ କାମ କରିବୁ। ସେଭଳି ଭାବରେ ମଧ୍ୟ କେସିଆର ନବୀନଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ ଦୀର୍ଘ ଦିନ ଧରି ନବୀନ ଜଣେ ସଫଳ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଆଉ ସେ ଯେଉଁଭଳି ଭାବରେ ଉନ୍ନତିମୂଳକ କାମ କରିଛନ୍ତି, ବିଶେଷ କରି ନିକଟରେ ଯୋଉ ଚାଷୀମାନଙ୍କ ପାଇଁ ଯୋଉ କାଳିଆ ଯୋଜନା କରିଛନ୍ତି ତାକୁ ମଧ୍ୟ ସେ ଭୂୟସୀ ପ୍ରଶଂସା କରିଛନ୍ତି। ଆଉ ସେ ଯେଉଁଭଳି ଭାବରେ ସେ କହିଛନ୍ତି ଯେ ନବୀନ ଜାତୀୟ ରାଜନୀତିରେ ଏକ ବିରଳ ବ୍ୟକ୍ତିତ୍ୱ, ତାଙ୍କର ଯେଉଁଭଳି ଭାବରେ ବିଜୁ ଲେଗାସିକୁ ସେ ଆଗକୁ ନେଇଛନ୍ତି, ରାଜ୍ୟର ଅଭିବୃଦ୍ଧି ସହିତ ରାଜ୍ୟକୁ ମଧ୍ୟ, ଓଡ଼ିଶାକୁ ମଧ୍ୟ ଜାତୀୟ ମାନଚିତ୍ରରେ ସ୍ଥାନ ଦେଇଛନ୍ତି, ସେ ତାକୁ ମଧ୍ୟ ଭୂୟସୀ ପ୍ରଶଂସା କରିଛନ୍ତି। ଓ ସେ ଯେଉଁଭଳି ଭାବରେ ଆଗାମୀ ତୃତୀୟ ସାମୁଖ୍ୟ କଥା କୁହାଯାଇଛି, ସେମାନେ କହିଛନ୍ତି ଯେ ଉଭୟଙ୍କ ଠାରୁ ସେମାନେ ସମଦୂରତା ରଖିଛନ୍ତି। ଆଉ କେସିଆର ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ଜାତୀୟ ରାଜନୀତିରେ ଆଞ୍ଚଳିକ ଦଳର ଭୂମିକା ଅଧିକ ରହିଛି ଓ ସମସ୍ତେ ଏକାଠି ହେବା ଦରକାର। ଯେଉଁଭଳି ଭାବରେ ବିଜେପିକୁ ଆଉ କଂଗ୍ରେସକୁ ଉଭୟ ମଧ୍ୟ ସମଦୂରତା ରକ୍ଷା କରିଛନ୍ତି ଓ ସେଇ ଯେଉଁଭଳି ଭାବରେ ଅଣ ବିଜେପି ଓ ଅଣ କଂଗ୍ରେସ ଦଳ ଗୁଡ଼ିକ ରହିଛନ୍ତି ସେମାନଙ୍କ ପାଇଁ ଏକାଠି ହେବା ପାଇଁ ଏକାଠି ହେବାର ଆବଶ୍ୟକତା କଥା କହିଛନ୍ତି। ଆଉ ଏହା ମାତ୍ର ଆରମ୍ଭ ହୋଇଛି ଓ ଆଗକୁ ମଧ୍ୟ ଏହା ଏକ ଏଇ ଯୋଉ ସମୀକରଣ ଏକ ମଜବୁତ ରୂପ ନେବ ବୋଲି ମଧ୍ୟ ସେ କହିଛନ୍ତି। ମଧୁସ୍ମିତା।
ବହୁତ ବହୁତ ଧନ୍ୟବାଦ ହେମନ୍ତ, ଆପଣଙ୍କ ଅଧିକ ଆଲୋଚନା କରିବା ପାଇଁ। ହେମନ୍ତ କୁମାର, ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର ଥିଲେ, ଅଧିକ ଆଲୋଚନା କରୁଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ଗସ୍ତ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। କାଲି ଅପରାହ୍ନ 1:05ରେ ମୋଦି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ 1:40ରେ ଅନୁଗୁଳ ଆଇଆଇଟି କ୍ୟାମ୍ପସରେ ପହଞ୍ଚିବେ। ସେଠାରେ ପ୍ରଧାନମନ୍ତ୍ରୀ ବିଭିନ୍ନ ଯୋଜନାର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ। ଏହାପରେ 2:30ରୁ 3:15 ଯାଏଁ ସାଧାରଣ ସଭାରେ ଉପସ୍ଥିତ ରହିବେ। 4ଟାରେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ ମୋଦି। ତେବେ ମୋଦିଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁରକ୍ଷା ପାଇଁ 45 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। 30 ଜଣ ଡିଏସ୍ପି, 50 ଜଣ ଇନ୍ସପେକ୍ଟର, 100ରୁ ଉର୍ଦ୍ଧ୍ୱ ଅଫିସର, 10 ଜଣ ଅତିରିକ୍ତ ଏସ୍ପି ଉପସ୍ଥିତ ରହିବେ। ସଭାକୁ ପାଣି ବୋତଲ କି ପାଣି ପାଉଚ ନେବାକୁ ବାରଣ କରାଯାଇଛି। ଭିଡ଼ ନିୟନ୍ତ୍ରଣ ପାଇଁ 5ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯିବ। ସୁରକ୍ଷାର ସମୀକ୍ଷା କରିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ସୋମେନ୍ଦ୍ର ପ୍ରିୟଦର୍ଶୀ।
ମାନ୍ୟବର ପ୍ରଧାନମନ୍ତ୍ରୀ 2:30ରେ ଏଇଠି ଯେଉଁ ଗୋଶାଳା ପଡ଼ିଆ ଅଛି ଜନସାଧାରଣଙ୍କୁ ଉଦ୍ବୋଧନ କରିବେ। ତେଣୁ ଆମେ ପୁଲିସ ପ୍ରଶାସନ ତରଫରୁ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ଅନୁସାରେ ସମସ୍ତ ବ୍ୟବସ୍ଥା କରିଛୁ। ଏ ବ୍ୟବସ୍ଥାରେ ଆମର 4 ଜଣ ଏସ୍ପି ନିୟୋଜିତ ରହୁଛନ୍ତି ଖୋର୍ଦ୍ଧା ଏସ୍ପିଙ୍କ ସାଙ୍ଗରେ ମିଶାଇ ମୁଁ ନିଜେ ସୁପରଭାଇଜ କରିବି। 11 10 ଜଣ ଡେପୁଟି କମାଣ୍ଡାଣ୍ଟ ଆଡିସନାଲ ଏସ୍ପି ନିୟୋଜିତ ରହିବେ, ପ୍ରାୟ 30 ଜଣ ଡିଏସ୍ପି, 50 ଜଣ ଇନ୍ସପେକ୍ଟର ଆଉ 100ରୁ ଉର୍ଦ୍ଧ୍ୱ ଅଫିସର, 45 ପ୍ଲାଟୁନ୍ ଫୋର୍ସ ପୁରା ମୁତୟନ ରହିବେ।
ସମସ୍ତ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଲାଗିଯାଇଛନ୍ତି। ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ସମସ୍ତେ ବହୁତ ସହଯୋଗ କରୁଛନ୍ତି। ଆମେ ସମସ୍ତେ ମିଶିକି ଏଇଟା ଗୋଟେ ବହୁତ ବଡ଼ ଆୟୋଜନ, ସମସ୍ତେ ମିଶିକି ଏଥିରେ ପାର୍ଟିସିପେଟ୍ କରୁଛୁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ଆଇଆଇଟିର କ୍ୟାମ୍ପସ୍ କାର୍ଯ୍ୟକ୍ରମରେ ଯୋଗଦେଇ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ। ଏଥିପାଇଁ ଆଇଓସିଏଲ୍ ଜାତୀୟ ରାଜପଥ ବିଭାଗ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ଆଇଓସିଏଲ୍ କମ୍ପାନୀ ପାରାଦୀପ ହାଇଦ୍ରାବାଦ ପାଇପଲାଇନ୍ ଏବଂ ବୋକାରୋ ଅନୁଗୁଳ ପାଇପଲାଇନ୍ କାର୍ଯ୍ୟର ଶିଳାନ୍ୟାସ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
देश का एक बहुत बड़ी महत्वपूर्ण परियोजना पारादीप हैदराबाद पाइपलाइन, जो 1212 किलोमीटर लंबी पाइपलाइन है, ये हमारे लिए एक महत्वपूर्ण ये भी है कि साउथ ईस्टर्न रीजन में जो हमारा 4.5 मिलियन मैट्रिक टन का जो प्रोडक्ट की डिमांड का गैप होगा, उसको हम लोग 2 साल के अंदर में बहुत अच्छी तरह से उस गैप के पूर्ति करेंगे।
ଭାରତର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଜୀ 1:30 ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଆଣ୍ଡ ଟୋଟାଲ IIT କ୍ୟାମ୍ପସକୁ ଡେଡିକେଟ୍ କରିବେ। ତା ଛଡ଼ା NHI, IOCL ବହୁତ ସାରା ଗୁଡ଼ିଏ ପ୍ରୋଗ୍ରାମ ତା ସହିତ ବି ଇନାଗୁରେଟ୍ କରିବେ।
ଅଲମୋଷ୍ଟ ସବୁ କାମ ସରିଲାଣି ଆଉ କାଲି ପାଇଁ ଆମେ ବହୁତ ଏକ୍ସାଇଟେଡ୍ ବି ଅଛୁ। ତ ଏଭ୍ରିଥିଙ୍ଗ is going well. ମୋଦିଙ୍କ ଭାଷଣ ସବୁବେଳେ ଇନ୍ସପାୟାରିଂ ଥାଏ ଆଉ ବହୁତ ମୋଟିଭେଟେଡ୍ ଥାଏ, ମାନେ people are get motivated very soon. ତ ଆମେ ବହୁତ ମାନେ ଭଲ ଆଶା ରଖିଛୁ ଆଣ୍ଡ ଆମେ ଏଇଟା ବି ଆଶା ରଖୁଛୁ କି ସେ ବହୁତ କିଛି ଓଡ଼ିଶା ପାଇଁ କରିବେ, ଯେଉଁଥିପାଇଁ କି ଆମ ଫ୍ୟୁଚର୍ ଆଣ୍ଡ ଆମେ ବି ବହୁତ ଇନ୍ସପାୟାର୍ଡ ହବୁ।
ଭୁବନେଶ୍ୱର ଏୟାରପୋର୍ଟରୁ ଅନୁଗୁଳ ପର୍ଯ୍ୟନ୍ତ ପୋଲିସ ଛାଉଣି କରାଯାଇଛି। ଜରୁରୀକାଳୀନ ପରିସ୍ଥିତି ପାଇଁ ସଡ଼କ ପଥରେ କାର୍କେଟ୍ ରିହର୍ସାଲ କରାଯାଇଛି। ଭୁବନେଶ୍ୱର ଡିସିପି ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଛନ୍ତି। 30 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ।
ବ୍ଲୁ ବୁକ୍ ଅନୁସାରେ ହିଁ ପ୍ରାଇମ୍ ମିନିଷ୍ଟରଙ୍କର ସବୁ ସୁରକ୍ଷା ବନ୍ଦୋବସ୍ତ କରାଯାଇଥାଏ। ଏଥିପାଇଁ ଆମର ପ୍ରାୟ 25 ଆମର ସୁପରଭାଇଜରୀ ଅଫିସର, ଯେଉଁମାନେ DSP above ର୍ୟାଙ୍କର ଲୋକ, ଆମର 2 ଜଣ SP ର୍ୟାଙ୍କର ଲୋକ, ତା ଛଡ଼ା 4 ଜଣ ଆଡ଼ିସନାଲ୍ SP, additional DCP ର୍ୟାଙ୍କର officer ଏବଂ ପ୍ରାୟ 150 ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ଏଥିପାଇଁ ନିୟୋଜିତ ହେବେ। ତା ଛଡ଼ା ଆମେ ପ୍ରାୟ 30 ପ୍ଲାଟୁନ୍ ଫୋର୍ସର ମଧ୍ୟ ସୁରକ୍ଷା ବନ୍ଦୋବସ୍ତ କରିଛୁ।
ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରହ୍ମପୁରଠାରେ ସ୍ଥାପନ ହୋଇଥିବା ଆଇଜର ଶିକ୍ଷାନୁଷ୍ଠାନର ସ୍ଥାୟୀ କୋଠା ନିର୍ମାଣ ପାଇଁ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ଭିଡିଓ କନଫରେନ୍ସିଂ ଯୋଗେ ଅପରାହ୍ନ 2ରୁ 4ଟା ମଧ୍ୟରେ ଏହାର ଶିଳାନ୍ୟାସ କରିବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ଆଇଜରର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ନ୍ୟୁଜ୍ ଟାଇମ୍ ନଗର ଲାଇଭ୍କୁ ଏଇଠି ରଖିବା।